ପାର୍ବତୀ, ବନ୍ୟଲୀଳା ତୁମକୁ କେମିତି ଲାଗୁଛି ପ୍ରିୟେ?
ବନ ଭ୍ରମଣରେ ବହୁତ ଆନନ୍ଦ ଅଛି ସ୍ୱାମୀ। ହେଲେ ନାରଦ ମହର୍ଷି ଯେଉଁ ପକ୍ଷୀ କଥା କହୁଥିଲେ, ତାକୁ ଦେଖିବାକୁ ମୋର ଯେ ବହୁତ ଇଚ୍ଛା ଅଛି ସ୍ୱାମୀ।
ଆସ ପ୍ରିୟେ, କଳ୍ପବଟ ବୃକ୍ଷ ହେଉଛି ସବୁଠାରୁ ବଡ଼ ବୃକ୍ଷ, ସେଇଠାରେ ଆମେ ସେ ପକ୍ଷୀକୁ ପାଇବା ପ୍ରିୟେ। ଆସ ପ୍ରିୟେ। ଜୟ ବମ୍ ବମ୍ ଶମ୍ଭୁ, ଜୟ ବମ୍ ବମ୍ ଶମ୍ଭୁ, ହସେ ଉମାକୁ ଦେଖନ୍ତି ବନ୍ୟଲୀଳା ସବୁ, ଜୟ ବମ୍ ବମ୍ ଶମ୍ଭୁ।
ଏଇ ଦେଖ ନାଥ, ପକ୍ଷୀ ମୁଖେ ରାମ ନାମ ଅତି ଶୋଭାବନ।
କେଉଁଠାରେ ପ୍ରିୟେ?
ଦେଖ ଦେଖ ପ୍ରାଣନାଥ, ବୃକ୍ଷ ଡାଳି ପକ୍ଷୀ ଦିଶେ ବିଚିତ୍ରରେ, ବନେ ବୁଲି ଦେଖିଲି ଅନେକ ଯେ। ପକ୍ଷୀଙ୍କ ମଧ୍ୟରେ ଶ୍ରେଷ୍ଠ ରାମ ନାମ ତୁଣ୍ଡ କେଡ଼େ ସରସ, ପ୍ରଭୁ ନାମେ ଧରଇ ରାହାସ ଯିବେ। ଦେଖି ପକ୍ଷୀ ମୁଁ ତ ଆନନ୍ଦେ ଭରଇ ମୋର ଚିତ୍ତ, ସଙ୍ଗେ ନେଇଯାନ୍ତି ମୁଁ କୈଳାସ ଯିବେ। ତାର ସଙ୍ଗେ ମିଶି ମୁଁ ତ ଭଜନ କରିବି ଶ୍ରୀପଦ୍ମ ପାଦରେ, ପ୍ରଭୁ ନାମ ଧରି ହେବି ମୁକ୍ତ ଯିବେ। ଶ୍ରୀପତି କରେ ମିନତି, କେନ କରବାରେ ମୋର ମିନତି, ରତ୍ନାକର କହି ଆଣି ଦିଅ ଶ୍ରୀପତି।
ଉଠ ପ୍ରିୟେ। ନାରଦ ମହର୍ଷି ତାହେଲେ ଏଇ ପକ୍ଷୀ କଥା କହୁଥିଲେ। ବା, ସୁନ୍ଦର ଏ ପକ୍ଷୀ। ମୁଁ ଧ୍ୟାନ ବଳରେ ଜାଣିପାରୁଛି ଏ ପକ୍ଷୀ ସତ୍ୟରେ ଜନ୍ମ ନେଲା ଆଉ କଳିରେ ଏହାର ନାମ ପ୍ରଚାର କରିବ।
ପ୍ରଭୁ, ଏଇ ବନ ମଧ୍ୟରେ ଯେତେ ପଶୁ ପକ୍ଷୀ ଅଛନ୍ତି, ସମସ୍ତଙ୍କଠୁ ଏ ପକ୍ଷୀଟି ବହୁତ ଭିନ୍ନ। ଏ ପକ୍ଷୀଟିର ନାମ କଣ ପ୍ରଭୁ?
ପାର୍ବତୀ, ଏ ବଡ଼ ବିଚିତ୍ର ପକ୍ଷୀ, ଏହାର ନାମ ଶୁକ, ମହାଜ୍ଞାନୀ ପକ୍ଷୀ ପାର୍ବତୀ।
ସ୍ୱାମୀ, ଏଇ ଶୁକଠାରୁ ରାମ ନାମ ଶୁଣି ମୋର ମନ ବ୍ୟାକୁଳ ହୋଇ ଉଠୁଛି। ମତେ ସେ ପକ୍ଷୀଟିକୁ ଆଣିଦେଲେ ମୁଁ ତା ସଙ୍ଗତରେ ମିଶି ପ୍ରଭୁଙ୍କ ନାମ ଭଜନ କରିବି ଏବଂ ସଙ୍ଗତରେ କୈଳାସକୁ ମଧ୍ୟ ନେଇଯିବି।
ଏ ଜ୍ଞାନୀ ପକ୍ଷୀ ତୁମରି ପାଖରେ ରହିବ ପାର୍ବତୀ।
ପ୍ରାଣେଶ୍ୱରୀ ନ କର ମନେ ଭାବନା, ପ୍ରାଣେଶ୍ୱରୀ ନ କର ମନେ ଭାବନା, ଧରି ଆଣି ଦେବି ସୁଖ ନଥିବ କଳ୍ପନା। ପ୍ରାଣେଶ୍ୱରୀ ନ କର ମନେ। ଯତନେ।
ଏ ପକ୍ଷୀ ସତ୍ୟରେ ଜନ୍ମ ନେଇଛି, ସଦା ସର୍ବଦା ପ୍ରଭୁଙ୍କ ନାମ ଆହାର କରେ। ଆଉ ତୁମେ ଯଦି ଏହାକୁ ପୁତ୍ର ଭଳି ସ୍ନେହ ଦେଇ ପାଳିବ, ତାହେଲେ ତୁମେ ବି ତା ଆତ୍ମା ସହିତ ମିଶି ସେଇ ପରମେଶ୍ୱରଙ୍କୁ ଦେଖା କରିପାରିବ ପ୍ରିୟେ।
ହଁ ସ୍ୱାମୀ, ମୁଁ ନିଶ୍ଚିନ୍ତ ତାକୁ ପୁତ୍ର ଭଳି ପାଳିବି। ତା ମାର୍ଗ ସହିତ ମାର୍ଗ ମିଶାଇ ପ୍ରଭୁଙ୍କୁ ଦର୍ଶନ କରିବି। ହେଲେ ସ୍ୱାମୀ, ମୋର ଗୋଟେ ଅନୁରୋଧ ରକ୍ଷା କର। ମତେ ସେ ପକ୍ଷୀଟିକୁ ଆଣି ଦିଅ ସ୍ୱାମୀ।
ପାର୍ବତୀ, ତାହେଲେ ତୁମେ ଏଇ କଳ୍ପବଟ ବୃକ୍ଷ ମୂଳରେ ବସି ରହିଥାଅ, ମୁଁ ମୋହିନୀ ବଳରେ ସେ ପକ୍ଷୀଟିକୁ ଧରି ଆଣେ।
ତେବେ ମୁଁ ବା କଣ କରିପାରିବି? ଯାଏ, ପ୍ରଭୁ ପକ୍ଷୀ ଧରି ଫେରି ଆସିବା ପର୍ଯ୍ୟନ୍ତ ଏଇ କଳ୍ପ ବୃକ୍ଷ ମୂଳରେ ବସି ରହେ।